ପିଲାମାନେ, ଆମର କନସେପ୍ଟ ସବୁ ଯେତିକି ସବୁ ବେସିକ୍ କନସେପ୍ଟ ସବୁ LCF ଆଉ LCMର ସବୁ କ୍ଲିୟର ହେଇଗଲାଣି। ଆଜି କିଛି କ୍ୱେଶ୍ଚନ୍ କରିବା HCF LCM ଉପରେ, ଆଉ ନେକ୍ସଟ କ୍ଲାସ୍ରେ କିଛି କ୍ୱେଶ୍ଚନ୍ ହେବ। ତ ଟୋଟାଲ୍ ଯେତିକି ପ୍ରକାର ସବୁ ଟାଇପ୍ ଅଫ୍ LCM HCFର କ୍ୱେଶ୍ଚନ୍ ସବୁ କମ୍ପ୍ଲିଟ୍ ହେଇଯିବ। ତାପରେ HCF LCM chapter ଖତମ। ତାପରେ ଆମେ ନମ୍ବରର ୟୁନିଟ୍ ଡିଜିଟ୍, ରିମାଇଣ୍ଡର ଏସବୁ ଦେଖିବା, କେମିତି କ'ଣ ଡିଭାଇଡ଼ କଲେ ୟୁନିଟ୍ ଡିଜିଟ୍ କେତେ ଆସିବ। ଏସବୁ ନମ୍ବର ସିଷ୍ଟମରେ ଆଉ ଅଲଗା ଚାପ୍ଟର ଆମେ ପଢ଼ିବା। ଦୁଇଟା କ୍ଲାସ୍ରେ କ୍ୱେଶ୍ଚନ୍ ସବୁ ପ୍ରକାର ପ୍ୟାଟର୍ନର ଖତମ ହେଇଯିବ, ସରିଯିବ। ତ ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି କ୍ୱେଶ୍ଚନ୍ ବାକି ରହିବ। ତ ଆଜି ଆମେ ଶିଖିବା short trick to find HCF। HCF କାଢ଼ିବାର ଗୋଟେ ସର୍ଟ ଟ୍ରିକ୍ ବି ଅଛି, ବଟ୍ ଇଏ ସବୁ ଜାଗାରେ ଏଲିଜିବଲ୍ ନୁହେଁ। କିଛି ନମ୍ବର, ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, find the HCF of 72 and 90। 72 ଆଉ 90ରେ ଆମେ HCF କାଢ଼ିବା। ଆମେ HCF କାଢ଼ିବାରେ ଶିଖିଛନ୍ତି, ଛୋଟ ଛୋଟ ନମ୍ବରରେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ କାଢ଼ିପାରିବା, ଡିଭିଜନ୍ ମେଥଡ଼ରେ କାଢ଼ିପାରିବା, ଏସବୁ ମେଥଡ଼ରେ ହେବ। ବଟ୍ ସର୍ଟ ଟ୍ରିକ୍ କ'ଣ ନା, ତୁମେ ଯେଉଁ ନମ୍ବର ନେଇଥିବ, ସେ ନମ୍ବର ଭିତରେ ଡିଫରେନ୍ସ, ତାଙ୍କର ଡିଫରେନ୍ସ କେତେ ହେଉଛି ଦେଖିବ। 90ରୁ 72 ମାଇନସ୍ କଲେ କେତେ ଆସିବ? 18। ୟାଙ୍କ ଡିଫରେନ୍ସ କେତେ ଆସିବ? ୟାଙ୍କ ଦୁଇଟା ନମ୍ବର ଭିତରେ ଡିଫରେନ୍ସ 18। HCF always ଯେତେଟା ନମ୍ବରରୁ ବି ତୁମେ HCF କାଢ଼ିବ, ତାଙ୍କ ନମ୍ବର ଭିତରେ, ସବୁ ନମ୍ବର ଭିତରେ ଡିଫରେନ୍ସ ସବୁଠୁ ସ୍ମଲେଷ୍ଟ ଡିଫରେନ୍ସ ସହିତ ସମାନ ହେବ, ନହେଲେ ତାଠାରୁ ସାନ ହେବ। ତାମାନେ HCF ଯେତେଟା ନମ୍ବରରେ ବି ତୁମେ HCF କାଢ଼ିବ, HCF is the smallest difference, HCF is the smallest difference of the numbers। ଯେତିକି ବି ତୁମେ ଦୁଇଟା ହଉ, ତିନିଟା ହଉ, ଯେତେଟା ବି ନମ୍ବର ତୁମେ ନେଇଥିବ, ସେ ନମ୍ବର ମାନଙ୍କର ସବୁଠୁ ସ୍ମଲେଷ୍ଟ ଡିଫରେନ୍ସ ଯେତିକି HCF, ସେ ନମ୍ବର ସେତିକି ସ୍ମଲେଷ୍ଟ ଡିଫରେନ୍ସ ସହିତ ସେତିକି ହେବ। Otherwise or the factors of their difference, ତାଙ୍କ ଡିଫରେନ୍ସର ଫ୍ୟାକ୍ଟର ହେବ। ମାନେ କ'ଣ ନା, ତୁମେ ମନେକର ଦୁଇଟି କି ତିନୋଟି କି ଚାରିଟା କେତେଟା ନମ୍ବର ନେଇଥିବ, ସବୁ ନମ୍ବର ଭିତରେ ଡିଫରେନ୍ସ, ସବୁଠୁ ସ୍ମଲେଷ୍ଟ ଡିଫରେନ୍ସ ଯେତିକି ହେଲା, ସେଇ ହିଁ ତାଙ୍କର HCF ହେଇଥିବ। ଅଦରୱାଇଜ୍ ସେଇ ନମ୍ବରର, ସେଇ ଡିଫରେନ୍ସର ଫ୍ୟାକ୍ଟର ମାନଙ୍କର ହାଇଏଷ୍ଟ ଫ୍ୟାକ୍ଟର ଯିଏ ଗୋଟେ, ଯିଏ ସମସ୍ତଙ୍କୁ ଡିଭାଇଡ଼ କରୁଥିବ, ସେଇ ହିଁ ତାଙ୍କର HCF ହେବ। ଏଠି 18 ଏ ଦୁଇଟାକୁ ହିଁ ଡିଭାଇଡ଼ କରିଦେଉଛି, 18 72କୁ 90କୁ, 18 4 ଯେ 72, 18 5 ଯେ 90। ତାମାନେ ନିଜେ ଡିଫରେନ୍ସ ହିଁ ଏଠି HCF, ଏଇଟା ହିଁ ଏଠି HCF। ଆହୁରି ଗୋଟେ କଥା ଯେ ଡିଫରେନ୍ସ ଦୁଇଟା ନମ୍ବର କି ଦୁଇଟା ନମ୍ବର ଯାହାର ବି HCF, ତାଙ୍କ ଡିଫରେନ୍ସ ଠାରୁ, ସେ ନମ୍ବର ମାନଙ୍କର ସବୁଠୁ ସ୍ମଲେଷ୍ଟ ଡିଫରେନ୍ସ ଠାରୁ କେବେ ବଡ଼ ହେବନି, ସମାନ ହେବ, ଆଇଦର ଇକ୍ୱାଲ୍ ହେବ ଅର୍ ଲେସ୍ ଦେନ୍ ହେବ। ଯେମିତି HCF is always equal to or less than their smallest difference, their smallest difference। ତାମାନେ ଯେତେଟା ନମ୍ବରରେ ବି ତୁମେ HCF କାଢ଼ୁଛ, ଯଦି ଦେଖିବ ତାଙ୍କ ନମ୍ବର ମାନଙ୍କର ଡିଫରେନ୍ସ ଯଦି ଛୋଟ ଛୋଟ ନମ୍ବର ଆସିଲା, ତାହେଲେ ତୁମକୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କି ଡିଭିଜନ୍ ମେଥଡ଼ରେ HCF କାଢ଼ିବା ଦରକାର ନାହିଁ। ତାଙ୍କ ଡିଫରେନ୍ସ ସବୁଠାରୁ ଯିଏ ସ୍ମଲେଷ୍ଟ ଡିଫରେନ୍ସ, ସେ ହିଁ ତାଙ୍କର HCF ହେଇଥିବ, ଯଦି ସମସ୍ତଙ୍କୁ ଡିଭାଇଡ଼ କରିଦେଉଛି। ଅଦରୱାଇଜ୍ ତାଙ୍କ ଫ୍ୟାକ୍ଟରଙ୍କ ଭିତରୁ କିଏ ଗୋଟେ ହେଇଥିବ ଯିଏ ତାଙ୍କର HCF ହେଇଥିବ। ଯେମିତି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ ବୁଝିପାରିବା। ଦେଖ, ଯେଉଁଥିରେ ତାଙ୍କ ଡିଫରେନ୍ସ ହେବନି, ତାଙ୍କ ଫ୍ୟାକ୍ଟର ହେବ। Example 2, find the HCF of 48, 90 and 120। ଆମେ ଏ ତିନିଟା ନମ୍ବର ନେଲେ, ଯେଉଁମାନଙ୍କର ଆମେ ନେବା HCF କାଢ଼ିବା ଏଇ ମେଥଡ଼ରେ। କେମିତି ବାହାରିବ ଦେଖ। ଆମେ ଜାଣିଲେ ଡିଫରେନ୍ସ ହେଉଛି ତାଙ୍କର HCF, ତାଙ୍କ ଡିଫରେନ୍ସ ହିଁ ହେଲା HCF। ଆମର କେଉଁ ତିନିଟା ନମ୍ବର ନେଇଛନ୍ତି? 48, 90 and 120। ଆମର ଏଇ ତିନିଟା ନମ୍ବର ନେଇଛନ୍ତି। ତ ଏଙ୍କ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ ହେବ? 48 ଆଉ 90 ଭିତରେ ଡିଫରେନ୍ସ କେତେ ହେବ? 42। 90 ଆଉ 120 ଭିତରେ ଡିଫରେନ୍ସ କେତେ ହେବ? 30।
ଇଏ ଯେଉଁ ଦୁଇଟା ନମ୍ବର ହେଲେ, ୟାଙ୍କ ଭିତରେ ଡିଫରେନ୍ସ କେତେ ଆସିବ? ୟାଙ୍କ ଦୁଇ ଜଣଙ୍କ ଭିତରେ ବହୁତ ଡିଫରେନ୍ସ, 72। ଡିଫରେନ୍ସ କେତେ ଆସିବ? 70। ତ ଆମେ କ'ଣ ପଢ଼ିଲେ ଯେ HCF ହେଉଛି ଯେଉଁ ନମ୍ବର, ଯେତେଟା ନମ୍ବର ବି ନେବା, ତାଙ୍କ ନମ୍ବରମାନଙ୍କ ଭିତରେ ଡିଫରେନ୍ସ ସବୁଠୁ ସ୍ମଲେଷ୍ଟ କିଏ? ତ ଏଠି ସବୁଠୁ ସ୍ମଲେଷ୍ଟ ଡିଫରେନ୍ସ କିଏ? 30। ତାହେଲେ ଆଇଦର 30 HCF ହେଇଥିବ, ଅଦରୱାଇଜ୍ 30ର କୌଣସି ଗୋଟେ ହାଇଏଷ୍ଟ ଫ୍ୟାକ୍ଟର ଯିଏ ସମସ୍ତଙ୍କୁ ଡିଭାଇଡ଼ କରୁଥିବ, ସେ ହିଁ ୟାଙ୍କର HCF ହେଇଥିବ। ଯେମିତି 30 ଦେଖ, 90କି ଡିଭାଇଡ଼ କରିବ, 120କି ଡିଭାଇଡ଼ କରିବ, ବଟ୍ 30 48କୁ ଡିଭାଇଡ଼ କରିପାରିବ ନାହିଁ। 30 not divide 48, 48କୁ ଡିଭାଇଡ଼ କରିପାରିବ ନାହିଁ। So 30 is not the HCF. ସେଥିପାଇଁ 30ଟା ୟାଙ୍କର ଡିଫରେନ୍ସଟା ଯେଉଁଟା ସ୍ମଲେଷ୍ଟ ଡିଫରେନ୍ସ, ସେ HCF ହେବ ନାହିଁ। ତ ଆମେ କ'ଣ କରିବା? 30ର ସବୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍, କୋ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍, କୋ ପ୍ରାଇମ୍ ଫ୍ୟାକ୍ଟର ସବୁ କେଉଁ କେଉଁ କୋ ପ୍ରାଇମ୍କୁ ଇଣ୍ଟୁ କଲେ 30 ହେବ। ଯେମିତି ମନେକର 5, 5 ଇଣ୍ଟୁ 6 ଯେ 30। ଫାଷ୍ଟ 1 ଇଣ୍ଟୁ 30 ବି 30 ହେଇପାରିବ, 2 ଇଣ୍ଟୁ 15 ବି 30 ହେଇପାରିବ, 2 ଇଣ୍ଟୁ 15 ବି 30 ହେଇପାରିବ, 3 ଇଣ୍ଟୁ 10 ବି 30 ହେଇପାରିବ। ଏତିକି ନମ୍ବର ଯେଉଁମାନେ ସବୁ କୋ ପ୍ରାଇମ୍ ହେଇପାରେ, ସେମାନଙ୍କୁ ଇଣ୍ଟୁ କଲେ ସେ କ'ଣ ହେବେ? କୋ ପ୍ରାଇମ୍। ଯେଉଁମାନେ ଇଣ୍ଟୁ କଲେ କ'ଣ ହେବ? 30। ତାମାନେ ଦେଖ, 5 ସମସ୍ତଙ୍କୁ ଡିଭାଇଡ଼ କରିପାରିବେ କି? 48କୁ 5 ଡିଭାଇଡ଼ କରିପାରିବେନି, ତ 5 କଟିଗଲା। 30 ସମସ୍ତଙ୍କୁ ତ ଡିଭାଇଡ଼ କରିପାରିବେନି, 30 କଟିଲା। 15 ସମସ୍ତଙ୍କୁ ଡିଭାଇଡ଼ କରିପାରିବେନି, 15 90କି ଡିଭାଇଡ଼ କରିବ, 120କି ଡିଭାଇଡ଼ କରିବ, ବଟ୍ 48କୁ ଡିଭାଇଡ଼ କରିପାରିବେନି, ତ 15 ବି ହେବନି। 10 ଏଙ୍କର ଜିରୋ ଅଛି, ଏଙ୍କର ଜିରୋ ଅଛି। 10ର ଡିଭିଜିବିଲିଟି ଫର୍ମୁଲା ଯାହାର ୟୁନିଟ୍ ଡିଜିଟ୍ ଜିରୋ ଥିବ, ତ ଏକୁ ଡିଭାଇଡ଼ କରିପାରିବେନି। 48କୁ 10 ଡିଭାଇଡ଼ କରିପାରିବେନି, ତ 10 ବି କଟିଲା। ତ 2, 3, 6 ବଞ୍ଚିଲା, 1 ବଞ୍ଚିଲା। 1 ତ ସବୁଠୁ ସ୍ମଲେଷ୍ଟ ଛାଡ଼, ଆମର ହାଇଏଷ୍ଟ ଫ୍ୟାକ୍ଟର ଦରକାର। ତ 2, 3 ସମସ୍ତଙ୍କୁ ଡିଭାଇଡ଼ କରିଦେବେ, ବଟ୍ ୟାଙ୍କ ଭିତରେ 6 ବି ଅଛି, ଯିଏ ହାଇଏଷ୍ଟ, ଯିଏ ସମସ୍ତଙ୍କୁ ଡିଭାଇଡ଼ କରିପାରିବ। ତ 6 is the HCF, 6 is the HCF. ତ ଇଏ ମେଥଡ଼ କେତେବେଳେ, ଏ ଯେଉଁ ସର୍ଟ ମେଥଡ଼ଟା, ଇଏ କେତେବେଳେ ଟ୍ରିକ୍ କାମ ଦେବ? ଯେତେବେଳେ ତୁମେ ଯେତେଟା ନମ୍ବରର HCF କାଢ଼ୁଥିବ, ଯଦି ତାଙ୍କ ଡିଫରେନ୍ସ ସବୁ ଛୋଟ ନମ୍ବର ଆସିଲା, ଯାହାକୁ ତୁମେ ସେ ଡିଫରେନ୍ସରେ ଡିଭାଇଡ଼ କରି ଜାଣିପାରୁଥିବ, ହଁ, ଇଏ ତାର HCF ହେବ କି ନାହିଁ, ଡିଭାଇଡ଼ କରୁଛି କି ନାହିଁ, ଅଦର ତାର ଫ୍ୟାକ୍ଟର ପ୍ରାଇମ୍, କୋ ପ୍ରାଇମ୍ ଫ୍ୟାକ୍ଟର ସବୁ କାହାକୁ କାହାକୁ ଇଣ୍ଟୁ କଲେ ସେ ନମ୍ବର ହେବ, ତା ଦେହରୁ ତୁମେ କମ୍ପେୟାର କରିପାରିବ। ଯଦି ବିଗର ଡିଫରେନ୍ସ ଆସିଲା, ତାହେଲେ ତୁମେ ଡିଭିଜନ୍ ମେଥଡ଼ରେ ହିଁ HCF କାଢ଼ିବ, ସେ ତୁମ ପାଇଁ ସୁଇଟେବୁଲ୍ ହେବ। ୟା ପରେ ଆମେ କିଛି HCF, LCM ଏଙ୍କ ଉପରେ କିଛି ସ୍ପେଶାଲ୍ କ୍ୱେଶ୍ଚନ୍ କରିବା। ପିଲାମାନେ, HCFରେ କିଛି କ୍ୱେଶ୍ଚନ୍, ଆମେ ସବୁ ଭେରାଇଟିର ଗୋଟେ ଗୋଟେ ଟାଇପ୍ର ମୁଁ କ୍ୱେଶ୍ଚନ୍ କରିଦେଉଛି, ଯେଉଁଥିରେ ଯେଉଁଟା ବି ହେଲେ, ଯେଉଁ ପ୍ୟାଟର୍ନ ବି ଏକ୍ଜାମ୍ରେ ଆସିବ, ସେ ନିହାତି ଆମେ ସେ ପ୍ୟାଟର୍ନ ପଢ଼ିଥିବୁ, ତ ଆମ ପାଇଁ ଇଜି ହେବ କ୍ୱେଶ୍ଚନ୍ ଆଟେମ୍ପ କରିବା। ସବୁ ପ୍ୟାଟର୍ନ ଆମେ ଗୋଟେ ଦୁଇଟା ଲେଖା ଟାଇପ୍ର କ୍ୱେଶ୍ଚନ୍ ମୁଁ ସେଥିପାଇଁ କମ୍ପ୍ଲିଟ୍ କରୁଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା? If the ratio of two numbers is 3:4, ତାମାନେ ଦୁଇଟା ନମ୍ବର ଯାହାର ରେସିଓ ତୁମକୁ ଦିଆହେଇଛି 3:4, ତାଙ୍କ ଅନୁପାତ ଦିଆହେଇଛି 3:4, and their LCM is 60, ସେ ଦୁଇଟା ନମ୍ବରର LCM ଦିଆହେଇଛି ତୁମକୁ 60, then find their HCF. ପଚାରିଲା ସେ ନମ୍ବର, ତାହେଲେ ସେ ଦୁଇଟା ନମ୍ବରରେ HCF କେତେ ହେଇଥିବ? ଆମେ HCF କେମିତି କାଢ଼ିବା? ଲେଟ୍ ଆମେ ୟା ପୂର୍ବରୁ ଗୋଟେ HCF ଦେଇଥିବ, ଏଭଳିଆ ଅନୁପାତ ବାଲା ମ୍ୟାଥ୍ କରିଥିଲେ। ଲେଟ୍ ଆମେ ଭାବିଦେବା ଯେ ନମ୍ବରଟା ନିହାତି କେତେ ହେଇଥିବ, ଅନୁପାତରେ ଅଛି ମାନେ ଲେଟ୍ ଟୁ ନମ୍ବର୍ସ ବି କେତେ ହେଇଯାଉ? 3x and 4x। ଏ ଦୁଇଟା ନମ୍ବର 3x ହେଇଥିବ ଆଣ୍ଡ ଆଉ ଗୋଟେ 4x ହେଇଥିବ। ଯଦି ଅନୁପାତ 3:4 ହୁଏ, ତାହେଲେ 3x 4x ହେଇଥିବ। LCM, ଦୁଇଟା ନମ୍ବରରେ LCM କେମିତି? ଦେଖ, HCF ୟାଙ୍କର କେତେ ହେଇଥିବ? HCF of 3x and 4x, ଏ ଦୁଇଟା ନମ୍ବରରେ HCF କେତେ ହେଇଥିବ? HCF କହିବା ଇଜି। ଗୋଟେ ନମ୍ବରରେ, ଗୋଟେ ଫ୍ରାକ୍ସନ୍ରେ, ମନେକର ଆମେ ଲେଖିଲେ 24/36। ଗୋଟେ ଫ୍ରାକ୍ସନ୍କୁ ସିମ୍ପଲେଷ୍ଟ ଫର୍ମ କେମିତି କରାଯାଏ? ତାଙ୍କ ନମ୍ବରରେ ତାଙ୍କ HCF divide କରାଯାଏ। ସେ ନମ୍ବରରେ ଡିନୋମିନେଟର ଆଉ ନ୍ୟୁମରେଟରରେ ତାଙ୍କ HCF divide କରିଦେଲେ ସେ ସ୍ମଲେଷ୍ଟ ଅର୍ ସିମ୍ପଲେଷ୍ଟ ଫର୍ମକୁ ପଳେଇ ଆସେ। କେଉଁଥିରେ ପଳେଇ ଆସେ? ସିମ୍ପଲେଷ୍ଟ। ତାମାନେ ଯେଉଁ ଦୁଇଟା ନମ୍ବର ଅଲରେଡ଼ି ଅନୁପାତ ଫର୍ମରେ ଅଛନ୍ତି, ତାଙ୍କ HCF ତାଙ୍କଠାରୁ ଡିଭାଇଡ଼ ହେଇଛି। ତାମାନେ କହିବାକୁ ଗଲେ ଯେଉଁ ନମ୍ବର ଆମେ 3x and 4x ନେଇଛନ୍ତି, 3:4 ତ କୋ ପ୍ରାଇମ୍ ନମ୍ବର, ତାଙ୍କର ଏଇ ଏକ୍ସ ଫ୍ୟାକ୍ଟରଟା ହିଁ କମନ୍ ଅଛି, ତ ଏକ୍ସ ହିଁ ତାଙ୍କର HCF, X ହିଁ ତାଙ୍କର HCF। Okay, ଯଦି ଦୁଇଟା ନମ୍ବରର HCF ଆମେ ପାଇଗଲେ ଏକ୍ସ, ଦୁଇଟା ନମ୍ବର ଆମର 3x and 4x, LCM ଆମକୁ ଗିଭେନ୍ ଅଛି, LCM ଆମକୁ ଦେଇଛି 60, LCM ଆମକୁ 60 ଦିଆହେଇଛି। ତାହେଲେ ଆମେ ଜାଣିଛନ୍ତି HCF ଜାଣିଛନ୍ତି, ନମ୍ବର ଜାଣିଛନ୍ତି, LCM କେମିତି ବାହାରିବ ନା, LCM କାଢ଼ିବାର ମେଥଡ଼ ହେଲା HCF ଆଉ ତୁମକୁ ସେ ଯେଉଁ ଦୁଇଟା ନମ୍ବରର କୋ ପ୍ରାଇମ୍ ଯେଉଁ ଅନୁପାତ ଦିଆହେଇଛି କେତେ ନା, ଗୋଟେ ହେଲା 3 ଟୁ 4। ଆମର HCF କେତେ ବାହାରିଛି? ଏକ୍ସ ହେଲା 3 ଇଣ୍ଟୁ 4। ତାମାନେ 3 4 ଯେ 12 ଇଣ୍ଟୁ ଏକ୍ସ ଯେ 12 ଏକ୍ସ। ତାମାନେ 12 ଏକ୍ସ ହେଉଛି ଦୁଇଟା ନମ୍ବରର HCF। କାରଣ ଏଠି ଆମେ ଦୁଇଟା ନମ୍ବରକୁ ଭୁଲରେ ଇଣ୍ଟୁ କରିବାନି, ତାଙ୍କର କମନ୍ ଫ୍ୟାକ୍ଟର କିଏ ଅଛି? ଏକ୍ସ। ସିଏ ଗୋଟେ ଆସିବ ଆଉ ଇଏ 3 ଇଣ୍ଟୁ 4 ହେବ। ସେଥିପାଇଁ ସେଇଟା ହେଉଛି ଏଇଟା ଫର୍ମୁଲା ଯେ LCMକୁ ଆମେ କେମିତି କାଢ଼ନ୍ତି? ତାଙ୍କର ଅନୁପାତ ଯେଉଁ ଦେଇଥାଏ ଇଣ୍ଟୁ ଯେଉଁ HCF ଆମେ ଏକ୍ସ ନେଲେ, କମନ୍ ଫ୍ୟାକ୍ଟର ଯେଉଁ ହାଇଏଷ୍ଟ କମନ୍ ଫ୍ୟାକ୍ଟର ଏକ୍ସ ନେଲେ, ତ LCM ଆମର କେତେ ହେଲା? X into 3 into 4, 12 x। ବୁଝିପାରିଲେ ନା? ଅନୁପାତ ଏଇ ଦୁଇ ଜଣଙ୍କ ଭିତରେ କିଛି କମନ୍ ଫ୍ୟାକ୍ଟର ନାହିଁ, ତ ତାଙ୍କ ଇଣ୍ଟୁ ୟାଙ୍କର ଯେ କମନ୍ ଫ୍ୟାକ୍ଟର ଆସିଲା ଏକ୍ସ, ଯେ HCF ହେଲା ହାଇଏଷ୍ଟ କମନ୍ ଫ୍ୟାକ୍ଟର, ତାକୁ ଇଣ୍ଟୁ କରିବ, ତ ଟୋଟାଲ୍ ବାହାରିବ ଦୁଇଟା ନମ୍ବରର LCM। ତ କେତେ ହେଲା? 12 ଏକ୍ସ। ଆମକୁ ଅଲରେଡ଼ି ଗିଭେନ୍ ଦିଆହେଇଛି 12 ଏକ୍ସ, LCM ଯେ 60 ଦିଆହେଇଛି 60। ତାହେଲେ ଏଇଥିରୁ ଆମେ କାଢ଼ିପାରିବା x equal to 60 divided by 12। 12 ଯାଇକି ସେପଟରେ ଡିଭାଇଡ଼ ହେଇଯିବ। 12 କାଟିଲେ କେତେ ହେଲା? 5। ତ ଏକ୍ସର ଭ୍ୟାଲୁ କେତେ ହେଲା? 5। ଆମକୁ ପଚାରିଥିଲା କ'ଣ? Their HCF। HCF ଆମେ କେତେ ନେଇଥିଲେ? ଏକ୍ସ। ତାମାନେ ଏଇ ହିଁ ତାଙ୍କର HCF। ଯଦି ତୁମକୁ ନମ୍ବର କାଢ଼ିବା ପାଇଁ କହିଥିବ, ତାହେଲେ 3 ଏକ୍ସ, 3 ଏକ୍ସ ହେଲା ଗୋଟେ ନମ୍ବର, ତ 3 ଇଣ୍ଟୁ 5 ଗୋଟେ ନମ୍ବର ହେଲା 15। ଆଉ ଗୋଟେ ନମ୍ବର ହେଲା 4 ଏକ୍ସ, ତ 4 ଇଣ୍ଟୁ 5 20। ତ ଦୁଇଟା ନମ୍ବର ହେଲା ଏଇଟା, ତାଙ୍କ HCF ହେଲା ଏଇଟା। ଏଭଳି ସିମ୍ପଲ୍ ମ୍ୟାଥମେଟିକ୍ସ ସବୁ ଭେରାଇଟିର ଆମେ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଏଠି ମନେ ରଖିଲେ ନା ପିଲାମାନେ, ଅନୁପାତକୁ HCF ଯେଉଁଟା ଆମେ ମିଳେ, ତାଙ୍କର କମନ୍ ଫ୍ୟାକ୍ଟର ଯେଉଁ ଏକ୍ସ ନେଇଥିବା ସେଇଟା ହିଁ ହେବ। ଆଉ ସେ HCFକୁ ତାଙ୍କ ଅନୁପାତ ସାଙ୍ଗରେ ଇଣ୍ଟୁ ତାଙ୍କ LCM solve. Next question ଦେଖ, ପୁଣି ଗୋଟେ ଭେରାଇଟିର ଆମେ ନେବା। If the sum and LCM of two numbers is 156 and 504, ତାମାନେ ତୁମକୁ ଦିଆଗଲା ଯେ ଦୁଇଟା ନମ୍ବରର ସମ୍, ଫାର୍ଷ୍ଟ ସମ୍ ଅଛି, ତ ଫାର୍ଷ୍ଟ ସମଟା ହେଉଛି 156 ଆଣ୍ଡ ସେ ଦୁଇଟା ନମ୍ବରର LCM ଦିଆହେଲା 504, LCM ଦିଆହେଲା 504। କହିଲା କ'ଣ? Then find the HCF। HCF କେତେ କାଢ଼? HCF ଆମେ କେମିତି କାଢ଼ିବା? ଏଇଠି ଗୋଟେ ଆମେ ଟ୍ରିକ୍ ମୁଁ ଲେଖୁଛି, ସର୍ଟ ଇଏ ମନେ ରଖିଥିବ। HCF of the sum of two numbers, ଦୁଇଟା ନମ୍ବରର ତାଙ୍କ ସମର, HCF of sum of two numbers and their LCM is same as the HCF of two numbers, HCF of two numbers। Meaning କ'ଣ? ଯିଏ ଓଡ଼ିଆରେ ଲେଖିବା କଥା, ମୁଁ ଓଡ଼ିଆରେ କହୁଛି ଯେତେବେଳେ ସେତେବେଳେ ଲେଖିଦେବ। କ'ଣ ହେଲା ନା, HCF of the sum of two number। ତୁମକୁ ଯେଉଁ ଆମେ ଦୁଇଟା ନମ୍ବରର ସମ୍ ଦିଆହେଇଛି 156, ତ ସେଇ ନମ୍ବର ଦୁଇଟାର ସମ୍ ଆଉ ତାଙ୍କ LCM, and their LCM, ସେ ତାଙ୍କ ସମର ଆଉ ତାଙ୍କ LCMର ଯେଉଁ HCF ଆସିବ, ସେ ହିଁ ଦୁଇଟା ନମ୍ବରର HCF ହେବ। ତାମାନେ ଦୁଇଟା ନମ୍ବରର ସମର ଆଉ ତାଙ୍କ LCMର HCF ଯିଏ, ସେ ଦୁଇଟା ନମ୍ବରର HCF ବି ସିଏ। ତ ଆମେ କ'ଣ କରିବା? ତାଙ୍କ ସମ୍ ଆଉ ତାଙ୍କ LCMର HCF କାଢ଼ିଦେବା। କ'ଣ କାଢ଼ିଦେବା? HCF ଯେତିକି ହେବ, ସେ ଦୁଇଟା ନମ୍ବରର HCF ହେବ। ତ ଦେଖ, 156, ଆଉ ଗୋଟେ ନମ୍ବର ହେଲା 504। ଦୁଇ ଜଣଙ୍କର ଆମେ କ'ଣ କାଢ଼ିବା? HCF। ତ ଆମେ ୟାକୁ ଡିଫରେନ୍ସ ବହୁତ ଗୁଡ଼ିଏ ଆସିବ, ହୁଏତ ତୁମେ ତାକୁ ଇଣ୍ଟୁ ଫର୍ମରେ କାଢ଼ିପାରିବନି, ସର୍ଟ ମେଥଡ଼ରେ କାଢ଼ିପାରିବ, ତ ତାକୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନରେ କରିଦେବ, ଯେଉଁଟା ଲଙ୍ଗ୍ ଡିଭିଜନ୍ ମେଥଡ଼ରେ ବି କରିବା। ଦେଖ, HCFରେ ମୁଁ କ'ଣ କରିଥିଲି? ଏମିତି ପ୍ରାଇମ୍ ଫ୍ୟାକ୍ଟର ପକାଇବ ଯେମିତି ସବୁ ନମ୍ବର ଡିଭାଇଡ଼ ହେବ। ଆମର ତ ଏଠି ଦୁଇଟା ନମ୍ବର, ଇଏ ବି ଟୁରେ ଡିଭିଜିବଲ୍, ଇଏ ବି ଟୁରେ ଡିଭିଜିବଲ୍, ତ ଆମେ ଟୁ ପକାଇବା। ଇଏ ହେଲା 78, ଇଏ ହେଲା 252। ପୁଣି ଦେଖ, ୟାର ୟୁନିଟ୍ ଡିଜିଟ୍ 8 ଅଛି, ୟାର 2 ଅଛି, ତ ଇଏ ବି ଟୁର ଡିଭିଜିବଲ୍ ଦୁଇଟା, ତ ଟୁ ପକାଇବା। ହେଲା 39, ହେଲା 126। ଇଏ ଟୁରେ ଡିଭିଜିବଲ୍, ବଟ୍ ଇଏ ଟୁରେ ଡିଭିଜିବଲ୍ ନୁହେଁ। ତ ଏବେ ଆମେ ନେକ୍ସଟ ଦେଖିବା ଥ୍ରୀରେ। ଥ୍ରୀରେ ଡିଭିଜିବଲ୍ ଫର୍ମୁଲା କ'ଣ? ଡିଜିଟ୍ ମାନଙ୍କର ସମ୍, 9 ପ୍ଲସ୍ 3 ଯେ 12, ଥ୍ରୀରେ divisible। 6 plus 2 8, plus 1 9, ଇଏ ବି ଥ୍ରୀରେ ଡିଭିଜିବଲ୍। ତ ଥ୍ରୀ ପକାଅ। ଥ୍ରୀ ପକେଇଲେ 13, ଥ୍ରୀ ପକେଇଲେ ଇଏ ହେଲା 42। ଏବେ ଆଉ କୌଣସି ନମ୍ବର ନାହିଁ ଯିଏଙ୍କ ଦୁଇ ଜଣଙ୍କୁ ଡିଭାଇଡ଼ କରିବ, କାରଣ 13 is a prime number। 13କୁ only 1 and 13 ହିଁ ଡିଭାଇଡ଼ କରିବ, 13 42କୁ ଡିଭାଇଡ଼ କରିପାରିବନି। ତ HCFରେ ଏମିତି ପ୍ରାଇମ୍ ଫ୍ୟାକ୍ଟର ପକାଇବ ଯେମିତି ସମସ୍ତଙ୍କୁ ଥିବ, ଆଉ କେହି ନାହାନ୍ତି ଦୁଇ ଜଣଙ୍କୁ ଡିଭାଇଡ଼ କଲାବେଳେ। ତାହେଲେ HCF ହେଲା ସାଇଡ଼୍ଟାକୁ ଖାଲି ଇଣ୍ଟୁ। ତାହେଲେ HCF equal to 2 into 2 into 3 କେତେ ହେଲା? 12। ତ ତାଙ୍କର HCF କେତେ ହେଇଗଲା? 12। କିନ୍ତୁ କହିଥିଲା ଫାଇଣ୍ଡ ଦ HCF। ଯଦି ତୁମକୁ ଖାଲି HCF କାଢ଼ିତେ କହିଥିଲା, ତାହେଲେ ବାହାରିଗଲା HCF ହେଲା ତାହେଲେ 12। ଯଦି ତୁମେ ଚାହୁଁଛ ଦୁଇଟା ନମ୍ବର କାଢ଼ିବା ପାଇଁ, ମନେକର ସେଥିରେ ସେ କ୍ୱେଶ୍ଚନ୍ରେ ପଚାରିବ, ଏୟା ଦେଇକି ପଚାରିବ ଟୁ ନମ୍ବର୍ସ କେତେ, ସେ ଦୁଇଟା ନମ୍ବର କେତେ। ତ ଯଦି ଆମେ HCF ପାଇଗଲେ, ତାହେଲେ ଦୁଇଟା ନମ୍ବରକୁ ଆମେ ଲେଟ୍ କ'ଣ ଲେଖିପାରିବା? ଗୋଟେ ନମ୍ବର ତାଙ୍କ HCF into କେତେ ଗୋଟେ କନଷ୍ଟାଣ୍ଟ ହେଇଥିବ, 12 ହେଇଥିବ, ଗୋଟେ ନମ୍ବର ହେଇଥିବ, ଆଣ୍ଡ ଆଉ ଗୋଟେ ନମ୍ବର ତାଙ୍କ ସେଇ HCFର 12 ବି ହେଇଥିବ। ଆମେ ଦୁଇଟା ଭେରିଏବୁଲ୍ ନେଲେ ଯେ HCF ହିଁ ତା ଦେହରେ ଇଣ୍ଟୁ ହେଇକି ଥିବ, ନମ୍ବରରେ HCF ହିଁ common factor, highest common factor ଥିବ। ତ ଏ ବି ଦୁଇଟା କୋ ପ୍ରାଇମ୍ ନମ୍ବର ଆମେ ଧରିଲେ, ଗୋଟେ ହେଲା 12 ଏ ହଉ ଆଉ ଗୋଟେ 12 ବି ହଉ, ଏ ଦୁଇଟା ହିଁ ହେଇଥିବ, କାରଣ HCF ତାଙ୍କର 12, ହାଇଏଷ୍ଟ କମନ୍ ଫ୍ୟାକ୍ଟର 12 ହିଁ ଆସିବ। ଏ ବି ଦୁଇଟା କୋ ପ୍ରାଇମ୍ ନମ୍ବର, ତାହେଲେ 12 ଏ ହେଲା ଗୋଟେ କୋ ପ୍ରାଇମ୍ ଗୋଟେ ନମ୍ବର, 12 ବି ହେଲା ନେକ୍ସଟ ନମ୍ବର। ଆମକୁ ଅଲରେଡ଼ି ସମ୍ ଦିଆହେଇଛି, 12 a plus 12 b sum ଦିଆହେଇଛି ଆମକୁ କେତେ? 156। ଏଥିରୁ ତୁମେ ଏ ପ୍ଲସ୍ ବି ବାହାରିଯିବ। 12 କମନ୍ ନେଲେ 12 into a plus b equal to 156। ତ a plus b equal to କେତେ ହେଇଯିବ? 12 ଯାଇକି ସେପଟେ ଡିଭାଇଡ଼ ହେଇଯିବ, 13। ଏ ପ୍ଲସ୍ ବି କେତେ ହେଇଗଲା? 13। ନେକ୍ସଟ ତୁମକୁ LCM ଦିଆହେଇଛି। LCM ଆମେ କହିଥିଲେ କେମିତି ନା HCF into ତାଙ୍କ କୋ ପ୍ରାଇମ୍ ଯେଉଁ ଏ ଆଣ୍ଡ ବି ଇଣ୍ଟୁ କଲେ ଆମକୁ ଦିଆହେଇଛି ଅଲରେଡ଼ି କେତେ? 504। And 12 into a into b equal to 504। ଏଥିରୁ ଏ ବି ବାହାରୁଛି। 12 ଯାଇକି ଡିଭାଇଡ଼ କଲେ କେତେ ହେବ? 42। ତାମାନେ ଦୁଇଟା ନମ୍ବର କୋ ପ୍ରାଇମ୍ ନମ୍ବର ଆମେ ଏମିତି ନେବା ଯାହାର ସମ୍ 13 ହେବ ଆଉ ଇଣ୍ଟୁ କଲେ 42 ହେବ। ଦେଖ, ଯଦି ଆମେ ଦୁଇଟା କୋ ପ୍ରାଇମ୍କୁ ମୁଁ ଏକୁ 6, ବିକୁ 7 ଭାବି, ଦୁଇଟାକୁ co prime number, 6 into 7 ଯେ 42, 6 ପ୍ଲସ୍ 7 ଯେ 13। ତାମାନେ ଏ ମୋର 6 ହେଇଥିବ, ବି ମୋର 7 ହେଇଥିବ। ତାହେଲେ ଏବେ ଆମେ ନମ୍ବର ଇଜିଲି କାଢ଼ିପାରିବା। ଗୋଟେ ନମ୍ବର ଆମେ ନେଇଥିଲେ 12 ଏ, ତ 12 ଇଣ୍ଟୁ 6 ତ 72। ଆଉ ଗୋଟେ ନମ୍ବର ନେଇଥିଲେ ଆମେ 12 ବି, ତ 12 ଇଣ୍ଟୁ 7 84, 84। ତମେ ଯଦି ଏ ନମ୍ବର ଇଏ ହେଲା ଏକ୍ସଟ୍ରା ପାର୍ଟ, ସେ ଆମକୁ HCF କାଢ଼ିତେ କହିଥିଲା, ତ ଆମେ HCF କଲେ। ବାଇଚାନ୍ସ ଯଦି ଏଇ ସେମ୍ କ୍ୱେଶ୍ଚନ୍ ଦେଇକି ଟିକେ ଲେନ୍ଦି ଦେଇଦେଲା ଯେ ତୁମ ନମ୍ବର ଦୁଇଟା କାଢ଼, ତାହେଲେ HCF କାଟି ସାରିଲା ପରେ ତୁମେ ଭାବିଦେବ ଯେ 12 12 ବି ଦୁଇଟା ଇଏ ହେଲେ କୋ ପ୍ରାଇମ୍ ନମ୍ବର ହେଇଥିବ, ତାଙ୍କ HCFରେ ଇଣ୍ଟୁ, କାରଣ ଯେକୌଣସି ବି ନମ୍ବରର HCF ତାଙ୍କ ନମ୍ବର ଭିତରେ ସବୁଠାରୁ ହାଇଏଷ୍ଟ ଫ୍ୟାକ୍ଟର କମନ୍ ଥାଏ। ତ ଆମେ HCFରେ ହିଁ ଦୁଇଟା ନେଲେ, ଗୋଟେ 12 12। ତାପରେ ଦୁଇଟା ସମ୍ ଆମକୁ ଥିଲା, ସମ୍ ବାଲା ପକେଇଲେ, LCM ଦେଇଥିଲା, LCM ପକେଇଲେ, ସେଇଠୁ ଆମେ ଦୁଇଟା ଏ ବି କୋ ପ୍ରାଇମ୍ ପାଇଗଲେ, ନମ୍ବର ପାଇଗଲେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେବ, ନେକ୍ସଟ ଭେରାଇଟିର ଆଉ ଗୋଟେ ଟାଇପ୍ର ଆମେ କ୍ୱେଶ୍ଚନ୍ ନେବା। ବହୁତ easy pattern question. The smallest number which is divisible by 12, 15, 20 and is a perfect square. ତାମାନେ ସେ ପଚାରୁଛି ଏମିତି ଗୋଟେ ଛୋଟ ନମ୍ବର ଯେ ତିନିଟା, କ'ଣ ଲେଖା ହେଇଛି? Is divisible Bai. ଯେତେବେଳେ ତୁମକୁ ଯେଉଁ ନମ୍ବର କାଢ଼ିବାର ଅଛି, ସିଏ ନମ୍ବରମାନଙ୍କ ଦ୍ୱାରା ଡିଭିଜିବୁଲ୍, ତାହେଲେ ଜାଣିବ LCM। ତାହେଲେ କ'ଣ ଜାଣିବ? LCM। ତୁମକୁ କେଉଁଠି ନମ୍ବର କାଢ଼ିବା ପାଇଁ କହିଥିବ, ଏମିତି ନମ୍ବର ଯିଏ ନମ୍ବରକୁ ଡିଭାଇଡ଼ କରିଦେବ, ଲେଖା ହେଇଥିବ which ଡିଭାଇଡ୍ସ ଦ ନମ୍ବର, ତାମାନେ HCF। ତାମାନେ HCF। ଏଠି ଲେଖା ହେଇଛି the number which is divisible by the number, ତାମାନେ ଏମାନଙ୍କର LCM ହେଇଥିବ, କାରଣ ସେ ନମ୍ବର ଏମାନଙ୍କ ଦ୍ୱାରା ଡିଭିଜିବୁଲ୍ ହେବ, ତାମାନେ ଏମାନେ ତାକୁ ଡିଭାଇଡ଼ କରିବେ, ତ ସିଏ ଏମାନଙ୍କ ଠାରୁ ବଡ଼ ହେଇଥିବ, ତ ସେ ମଲ୍ଟିପୁଲ୍ ହେଇଥିବ, ତାମାନେ ସେ ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ହେଇଥିବ LCM। ସେଥିପାଇଁ ଆମେ ଏମିତି କାଢ଼ିବା ଯେ ଏମାନଙ୍କ ଦ୍ୱାରା ଡିଭିଜିବୁଲ୍ ବି ହେଉଥିବ, ଆଉ ଗୋଟେ କଣ୍ଡିସନ୍ ଦେଇଛି ଯେ ପରଫେକ୍ଟ ସ୍କୋୟାର, ସେ କ'ଣ ହେଉଥିବ? ପରଫେକ୍ଟ ସ୍କୋୟାର ହେଇଥିବ। ତ ଏଇଭଳିଆ ବି କ୍ୱେଶ୍ଚନ୍ ଆସୁଛି ଆଉ ଇଜି ବି ବହୁତ। ଏଇ ଭେରାଇଟିରେ ବହୁତ କ୍ୱେଶ୍ଚନ୍ ଅଛି, ଯେଉଁଟା ଆମେ ସ୍କୋୟାର ରୁଟ୍ରେ, କ୍ୟୁବ୍ ରୁଟ୍ରେ ସେଠି ପଢ଼ିବା। ଏଠି ଜଷ୍ଟ ଆମେ LCM HCFରେ ଯେହେତୁ ଏଠି ୟୁଜ୍ ହେଉଛି, ଆମେ ଗୋଟେ ଗୋଟେ ପ୍ୟାଟର୍ନରେ ମୁଁ କ୍ୱେଶ୍ଚନ୍ ନେଇଯାଇଛି। ଆମେ କ'ଣ କରିବା? 12, 15 ଆଉ 20ର LCM କାଢ଼ିବା। କ'ଣ କାଢ଼ିବା? LCM। LCMରେ କିଛି ନାହିଁ, ଏମିତି ପ୍ରାଇମ୍ ଫ୍ୟାକ୍ଟର ପକାଅ ଯେ ଗୋଟେକୁ ଡିଭାଇଡ଼ କରିବୁ, ଦୁଇଟାକୁ ଡିଭାଇଡ଼ କରିବୁ, ତିନିଟା, ତ ଯାହା ପକାଇ ପାରିବ। ତ 2 6 ହେଲା, 15 ହେଇପାରିଲାନି, ତ 15 ରହିଲା, 2 ପକେଇଲେ 10 ହେଲା। ପୁଣି 2 ପକେଇଲେ କେତେ ଆସିଲା? 3, 15 ରହିଲା, 2 5 ଯେ 10। ଆଉ ଏଠି 2ରେ ହେଇପାରୁନି, ତ ଆମେ କେତେ ପକେଇଲେ? 3 1 5, ଏଠି କେତେ ହେଲା? 5 ରହିଲା। ପୁଣି ଥରେ ମୁଁ କ'ଣ ପକେଇଲି? ଦୁଇଟା 5 5 ସେମ୍ ଅଛି, ତ 5 ପକେଇଲି, 1 1 1।
ତାଙ୍କର LCM କେତେ ହେଇଗଲା? ଟୁ LCM total into, but ତଳେ ସବୁ କ'ଣ ହେଇଛି? ୱାନ୍। ତ ଖାଲି ଆମେ ସାଇଡ଼୍କୁ ଇଣ୍ଟୁ କରିବା। 2 into 2 into 3 into 5। 2 into 3 into 5 କେତେ ହେଲା ଆମର ଏଇଟା? 60। LCM କେତେ ବାହାରିଲା? 60। ତ ଛାଡ଼, 60 ଆମର ଏଠି ଦେଇଛି। ସେ କ'ଣ ହେବା ଦରକାର? Square, perfect square. ୟାଙ୍କ ଦ୍ୱାରା ତ ଡିଭିଜିବୁଲ୍ ହେବ, ବଟ୍ ଗୋଟେ ପରଫେକ୍ଟ ସ୍କୋୟାର ବି ହେବା ଦରକାର। ତ ଦେଖ, ପରଫେକ୍ଟ ସ୍କୋୟାର ଆମେ କ୍ୟୁବ୍ ରୁଟ୍ରେ, ସ୍କୋୟାର ରୁଟ୍ରେ ପଢ଼ିବା। ଏଇ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ଆମେ କେମିତି ସ୍କୋୟାର ରୁଟ୍ କାଢ଼ିପାରିବା? କିଏ ପରଫେକ୍ଟ ସ୍କୋୟାର ହେବ କେମିତି? ଯେଉଁମାନେ ଡବଲ୍ ଥିବେ, ଯେଉଁମାନଙ୍କ ପାୱାର ଇଭିନ୍ ଥିବ, ସେଇମାନେ ହିଁ କ'ଣ ହେଇପାରିବେ? ତାଙ୍କ ରୁଟ୍ ଓଭର ବାହାରି ପାରିବେ। ଏଠି ଟୁର ପାୱାର କେତେ ଅଛି? ଟୁ, କାରଣ ଟୁ ଦୁଇଥର ଅଛି। ବଟ୍ ଥ୍ରୀ ଅଛି ଏଠି ୱାନ୍, ଫାଇଭ୍ ବି ଅଛି ଏଠି ୱାନ୍। ମୋତେ ଥ୍ରୀକୁ ଡବଲ୍ କରିବା ପାଇଁ ଆଉ ଗୋଟେ ଥ୍ରୀ ଇଣ୍ଟୁ କରିବାକୁ ପଡ଼ିବ, ଫାଇଭ୍କୁ ଡବଲ୍ କରିବା ଆଉ ଗୋଟେ ଫାଇଭ୍ ଇଣ୍ଟୁ କରିବାକୁ ପଡ଼ିବ, ଯାହାଦ୍ୱାରା କି ଇଏ କ'ଣ ହେଇଯିବେ? ପରଫେକ୍ଟ ସ୍କୋୟାର ହେଇଯିବେ। କାରଣ ଏବେ ସେ ପରଫେକ୍ଟ ସ୍କୋୟାର ହେଉନାହାନ୍ତି, ତାଙ୍କର ସ୍କୋୟାର ରୁଟ୍ ବାହାରି ପାରିବନି। ତ ପରଫେକ୍ଟ ସ୍କୋୟାର କାହାକୁ କୁହାଯାଏ? ଯେତେବେଳେ ତାଙ୍କର ସ୍କୋୟାର ରୁଟ୍ ବାହାରି ପାରିବ। ତ ଟୁ ଟୁ ଟାଇମ୍ ଅଛି, ତ ୟା ଦ୍ୱାରା ଆମେ ତ ସ୍କୋୟାର ରୁଟ୍ କାଢ଼ିବା, ଗୋଟେ ଟୁ ଯିବ, ଗୋଟେ ଟୁ ରହିଯିବ, ତ ସ୍କୋୟାର ରୁଟ୍। ବଟ୍ ଏଇମାନେ ହେଇପାରିବନି। ତ ଆମେ କ'ଣ କରିବା? ଏଥିରେ ଥ୍ରୀକୁ ଡବଲ୍ କରିବା ପାଇଁ କ'ଣ କରିବା? ଗୋଟେ ଇଣ୍ଟୁ ଥ୍ରୀ କରିବା। ଫାଇଭ୍କୁ ଡବଲ୍ କରିବା ପାଇଁ ଗୋଟେ ଇଣ୍ଟୁ ଫାଇଭ୍ କରିବା। ତାମାନେ ଆମକୁ କେତେ ଇଣ୍ଟୁ କରତେ ପଡ଼ିବ ଏ ନମ୍ବରରେ? 5 into 3 15। କେତେ ଇଣ୍ଟୁ କରତେ ପଡ଼ିବ? ଇଣ୍ଟୁ 15। ତ ଆମର ଅଲରେଡ଼ି ତାଙ୍କର LCM କେତେ ବାହାରିଥିଲା? 60। ତ 60ରେ ଯଦି ଆମେ 15 ଇଣ୍ଟୁ କରିବା, ତାହେଲେ ଇଏ କେତେ ହେଇଯିବ? 900। 900। ତାମାନେ 900 ହେଲା ସେଇ ନମ୍ବର ଯିଏ କ'ଣ ହେଉଛି? ପରଫେକ୍ଟ ସ୍କୋୟାର। ୟାଙ୍କ ଦ୍ୱାରା ଡିଭିଜିବୁଲ୍ ବି ହେବ ଆଉ ଲିଷ୍ଟ ନମ୍ବର ଯିଏ ପରଫେକ୍ଟ ସ୍କୋୟାର ବି ହେବ। 3600 ବି ହେଇଥାନ୍ତା, ବଟ୍ ଆମେ ତାକୁ ନେଇପାରିବାନି, କାରଣ ସିଏ ହେଲା ହାଇଏଷ୍ଟ, ବହୁତ ବଡ଼ ସବୁଠୁ। ସିଏ ପଚାରିଛି ସ୍ମଲେଷ୍ଟ ନମ୍ବର। ସ୍ମଲେଷ୍ଟ ହେଲା 900। ୟାଠୁ ଛୋଟ ନମ୍ବର ଯିଏ ନାହିଁ, ଯିଏ ୟାଙ୍କ ଦ୍ୱାରା ଡିଭିଜିବୁଲ୍ ବି ହେବ ଆଉ ପରଫେକ୍ଟ ସ୍କୋୟାର ବି ହେବ। କେମିତି ଆମେ କାଢ଼ିଲେ? LCM first କାଢ଼ିଦେଲେ, ଯିଏଙ୍କ ଦ୍ୱାରା ଡିଭିଜିବୁଲ୍ ହେବ ଆମେ ଦେଖିଦେଲେ ଯେ ଏଇମାନେ। ତାଙ୍କୁ ପରଫେକ୍ଟ କରିବା ପାଇଁ କ'ଣ ସବୁ ସର୍ଟ ଅଛି, କେଉଁମାନେ ଡବଲ୍ ହେଉନାହାନ୍ତି, ତ ସେତିକି ଲେଖା ଆମେ ଦେଖିକି ଇଣ୍ଟୁ କରିଦେଲେ ଡବଲ୍ କରିବା ପାଇଁ। ତ ଡବଲ୍ କରିବା ପାଇଁ ଯେତିକି ଇଣ୍ଟୁ କଲେ, LCM ସେତିକି ଇଣ୍ଟୁ କଲାବେଳକୁ କେତେ ହେଲା? 900। ତ ସେଇ ହିଁ ନମ୍ବର ହେବ। ତ option B is correct. 9 is the smallest number which is divisible by ଏତିକି and is a perfect square. Okay, ତ ଏଇଭଳିଆ ପରଫେକ୍ଟ ସ୍କୋୟାର, ପରଫେକ୍ଟ କ୍ୟୁବ୍ ଦେଇଥିବ ଯଦି, ବାଇଚାନ୍ସ ପରଫେକ୍ଟ କ୍ୟୁବ୍ ଦେଇଥିବ, କ୍ୟୁବ୍ରେ କ'ଣ ହେବ? ସେଇ LCM କାଟିଦେବ। ତିନିଟା ସବୁ ନମ୍ବର ଯିଏ ସବୁ ଥିବେ ପ୍ରାଇମ୍ ଫ୍ୟାକ୍ଟର, ସେ ତିନିଟା ହେଉଥିବେ ଯେମିତି। ଇଣ୍ଟୁ କେତେଟା ଲେଖା ହେଉଥିବ? ଏଠି ଟୁ ସ୍କୋୟାର କଥା କହିଥିଲା ବୋଲି ଆମେ ଦୁଇଟାରୁ ଗୋଟେ ନେଲେ, ସେଠି ତିନିଟାରୁ ଗୋଟେ ଯିବ। ଯିଏ ତିନିଟା ହେଉନଥିବ, ତାକୁ ତିନିଟା ବନେଇବା ପାଇଁ ଯେତିକି ଇଣ୍ଟୁ ଦରକାର ସେତିକି ଇଣ୍ଟୁ କରିଦେବ, ସେଇ ହେଇଯିବ ପରଫେକ୍ଟ କ୍ୟୁବ୍। ତ ନମ୍ବର ଇଣ୍ଟୁ କରିଦେଲେ LCMରେ ସେତିକି ହେଇଯିବ। ସେଟା ଆମେ ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ରେ ୟା ଉପରେ ଆମେ ଅଧିକା କ୍ୱେଶ୍ଚନ୍ କରିବା। ଏଠି ଜଷ୍ଟ ଖାଲି LCM use ହେଉଛି ବୋଲି ଆମେ ଗୋଟେ ପ୍ୟାଟର୍ନର କ୍ୱେଶ୍ଚନ୍ ନେଇଗଲେ। ନେକ୍ସଟ କ୍ୱେଶ୍ଚନ୍ ଆମେ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଆଉ ଦେଖିବା ପାଇଁ ବି ବହୁତ ବଡ଼ ଆଉ ଡର ଲାଗିବ, ପିଲାମାନେ ଡରି ଯାଆନ୍ତି, ବଟ୍ ବହୁତ ଇଜି, ବହୁତ ଇଜି। କ'ଣ ଦେଇଥିବ? Traffic lights at three different road crossings change after every 48 second. ତାମାନେ ତିନିଟା ରୋଡ଼ କ୍ରସିଂରେ, ଗୋଟେ ରୋଡ଼ କ୍ରସିଂରେ ତିନିଟା ଜାଗାରେ ତିନିଟା ଟ୍ରାଫିକ୍ ଲାଇଟ୍ ଲାଗିଛି। ପ୍ରତ୍ୟେକ ଚେଞ୍ଜ ହେଉଛନ୍ତି। ଜଣେ 48 ସେକେଣ୍ଡରେ ଚେଞ୍ଜ ହେଉଛି, ଜଣେ 72 ସେକେଣ୍ଡରେ ଚେଞ୍ଜ ହେଉଛି ଆଣ୍ଡ 108 ସେକେଣ୍ଡରେ ଆଉ ଜଣେ ଚେଞ୍ଜ ହେଉଛି। ଏଭ୍ରି 48 ସେକେଣ୍ଡରେ ଜଣେ ଚେଞ୍ଜ ହେଉଛି, ଆଉ ଜଣେ 72ରେ, ଆଉ ଜଣେ 108 ସେକେଣ୍ଡରେ respectively. କହିଲା, if they all change simultaneously at 8:20 hours, 8ଟା ବାଜିକି 20 ଆୱାରରେ ଥରେ ତିନି ଜଣ ସାଙ୍ଗ ହେଇକି ଚେଞ୍ଜ ହେଲେ, ଏତିକି ଟାଇମ୍ରେ ତିନି ଜଣ ଏକା ସାଙ୍ଗରେ ଚେଞ୍ଜ ହେଲେ ଥରେ, then at what time will they again change simul? ପୁଣି ଥରେ, ପୁଣି କେତେ ସମୟ ପରେ ବା କେତେଟା ବେଳେ ତିନି ଜଣ ପୁଣି ଏକା ସାଙ୍ଗରେ ଚେଞ୍ଜ ହେବେ? କିଛି କରିବାର ନାହିଁ, ଖାଲି ଏମାନଙ୍କର କ'ଣ LCM ଦେଖାଯାଉଛି ଏତେ ବଡ଼, ଆଉ କିଛି ନାହିଁ। ଖାଲି କ'ଣ ସିଧା କାଢ଼ LCM। ତ ଆମକୁ କେଉଁ କେଉଁ ଟାଇମ୍ ଦେଇଥିଲା? ଜଣେ 48 ସେକେଣ୍ଡ, ଜଣେ 72 ସେକେଣ୍ଡ, ଜଣେ 108 ସେକେଣ୍ଡ। ତାମାନେ ଆମକୁ କିଛି କରିବାର ନାହିଁ, ଖାଲି 48 ଆଉ କ'ଣ 72, 108, ୟାଙ୍କର କ'ଣ କାଢ଼ିଦେବା ଆମେ? LCM। ତ ଅଲରେଡ଼ି ଆମେ ଲଙ୍ଗ ଡିଭିଜନ୍ ମେଥଡ଼ରେ ପଢ଼ିଛନ୍ତି। LCM ତ କିଛି ନାହିଁ, ପକେଇ ଚାଲ ଖାଲି ପ୍ରାଇମ୍ ଫ୍ୟାକ୍ଟର, ଗୋଟେ ଉପରକୁ, ଦୁଇଟା ଉପରକୁ, ତିନିଟା ଉପରକୁ। ଟୁ ପକେଇଲେ ଏଠି 24, ଟୁ ପକେଇଲେ ଏଠି 36, ଟୁ ପକେଇଲେ ଏଠି 54। ପୁଣି ଟୁ ପକାଅ ଏଠି, ଟୁ ପକେଇଲେ 12, 18, 27। ପୁଣି ଟୁ ପକାଅ, ଟୁ ପକେଇଲେ ଏଠି ସିକ୍ସ, ଏଠି ନାଇନ୍। ଇଏ 27 ଡିଭାଇଡ଼ ହେଇପାରିବନି, ତ 27 ରହିଲା। ଏଥର ଆମେ ପକେଇବା ଥ୍ରୀ। ଥ୍ରୀ ପକେଇଲେ ଏଠି ଟୁ, ଏଠି ଥ୍ରୀ, ଏଠି ନାଇନ୍। ଥ୍ରୀ ନାଇନ୍ ପୁଣି ହେଇପାରିବ, ତ ପୁଣି ଥ୍ରୀ ପକାଅ।
ଥ୍ରୀ ପକେଇଲେ ଏଠି ଟୁ, ଏଠି ୱାନ୍, ଥ୍ରୀ। ଏବେ ଏଇ ଯେଉଁ ଟୁ ଥ୍ରୀ ତଳେ ରହିଲେ, କୋ ପ୍ରାଇମ୍ ନମ୍ବର। ତ ଆମେ ଏଲସିଏମ୍ରେ କ'ଣ ଜାଣିଥିଲେ? ଟୋଟାଲଟାକୁ ଇଣ୍ଟୁ। ତ LCM is equal to LCM କେମିତି? ଟୋଟାଲ ସାଇଡ଼କୁ ତଳ ପର୍ଯ୍ୟନ୍ତ ଇଣ୍ଟୁ କରିଦେବା। 2 into 2 into 2 into 3 into 3 into 2 into 3। ଟୋଟାଲଟାକୁ କ'ଣ କରିବା? ଇଣ୍ଟୁ। ତ ଏ ଟୋଟାଲକୁ ଇଣ୍ଟୁ କଲେ ତାଙ୍କ LCM କେତେ ହେବ ନା 432 seconds, 432 seconds। କାରଣ ଆମେ ସବୁ ଏ କେଉଁଥିରେ ଥିଲେ? ସବୁ ସେକେଣ୍ଡରେ ଥିଲେ। ତ ଅଟୋମେଟିକ୍ ଆମକୁ ପ୍ରଡ଼କ୍ଟ ଯେଉଁ LCM ବାହାରିବ, ସେ ବି ସେକେଣ୍ଡରେ ବାହାରିବ। ସେ ଆମକୁ ଟାଇମ୍ ପଚାରିଛି। 8:20ରେ ଥରେ ସମାନ ହେଉଥିଲା, ପୁଣି କେତେବେଳେ ଏକା ଟୁଗେଦରରେ ସାଇମଲ୍ଟେନିୟସଲି ଏକାଠି ଲାଇଟ୍ ଜଳିବେ? ତ ୟାକୁ କ'ଣ କର? ମିନିଟ୍କୁ ଚେଞ୍ଜ କର। ତ ଆମେ କ'ଣ କରିବା? 432କୁ ସେକେଣ୍ଡକୁ ମିନିଟ୍ କଲେ କେତେ ଡିଭାଇଡ଼ ହୁଏ? 60 ଡିଭାଇଡ଼ ହୁଏ। କେତେ ଡିଭାଇଡ଼ ହୁଏ? ତ 60ରେ ଡିଭାଇଡ଼ କରିଦିଅ। 60 ଇଣ୍ଟୁ 7 ଯେ 420। ତ ବଞ୍ଚିଲା ଆଉ ରିମାଇଣ୍ଡର କେତେ? 12। ତ ଏଇଠି ଆମେ କ'ଣ କରିବା? ତାକୁ ଆମେ 7 ମିନିଟ୍, ତାହେଲେ ଆମେ ଜାଣିଲେ 400 ଯେଉଁ 32 ସେକେଣ୍ଡ, ସେ କେତେ ମିନିଟ୍ କେତେ ସେକେଣ୍ଡ ହେଇଗଲା? 7 minutes 12 seconds, 7 minute 12 seconds। ତାମାନେ 7 ମିନିଟ୍ 12 ସେକେଣ୍ଡ। ତାମାନେ ଏବେ ଦେଖ, 8:20ରେ ଯଦି ସେ ସାଇମଲ୍ଟେନିୟସଲି ବାଜୁଥିଲେ, ତାହେଲେ 7 ମିନିଟ୍ 12 ସେକେଣ୍ଡ ପରେ, ଆଫ୍ଟର 7 ମିନିଟ୍ 12 ସେକେଣ୍ଡ ପରେ ପୁଣି ଏକାଠି ବାଜିବେ। ତାମାନେ କେତେ ହେଇଯିବ? 8:27 12। କେଉଁ ଅପସନ୍ରେ ଅଛି ଏଇଟା? Option A. Option ଦେଖାହେଉଛି ବହୁତ ବଡ଼ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ ବି ବହୁତ, ଏକ୍ଜାମ୍ରେ ଆସେ। ଏଇଟା ନ ଆସିପାରେ, ଏଇ ଟାଇପ୍ର ଆସିବ, ଦେଇଥିବ। ତମେ କ'ଣ ସିଧା LCM କାଢ଼ିବ, ତାକୁ ଖାଲି ମିନିଟ୍ ଆଉ ସେକେଣ୍ଡକୁ ଚେଞ୍ଜ କରିବ। ଦେଖିବ ଏଇଟା ସେକେଣ୍ଡରେ ଅଛି ତ ମିନିଟ୍ କରିବ। କେଉଁଠି ଯଦି ମିନିଟ୍ ଦେଇଥିବ, ତାହେଲେ ଆୱାରରେ ପଚାରିଥିବ, ତ ଆୱାରରେ ପ୍ଲସ୍ କରିବ, ଟାଇମ୍ କାଢ଼ିବ। ଓକେ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଏହାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଗୋଟେ ଭେରାଇଟିର ଏଲସିଏମ୍ର ରିମାଇଣ୍ଡର କ୍ୱେଶ୍ଚନ୍। ଆଜି ଏଲସିଏମ୍ର ରିମାଇଣ୍ଡର ଆମେ ଗୋଟେ କି ଦୁଇଟା, ଗୋଟେ ଟାଇପ୍ର, ଟୁ ଟାଇପ୍ର କରିବା। ନେକ୍ସଟ କ୍ଲାସ୍ରେ ଯେତିକି ଏଲସିଏମ୍ର ରିମାଇଣ୍ଡର ଆଉ ଏକ୍ସଟ୍ରା ଭେରାଇଟିର ସବୁ କ୍ୱେଶ୍ଚନ୍ ଅଛି, ଆମେ ନେକ୍ସଟ କ୍ଲାସ୍ରେ ଖତମ ହେଇଯିବ। କ'ଣ ନେକ୍ସଟ କ୍ଲାସ୍ରେ ଖତମ। ତାପରେ ଆମେ ନ୍ୟୁ ଚାପ୍ଟରକୁ ଯିବା। What is the least number which when divided by 8, 9, 12, 15 leaves a remainder 1 in each case? ତାମାନେ ଦେଖ, ଏଠି କ'ଣ ଲେଖା ହେଇଛି? Which when divided by, number ମାନଙ୍କ ଦ୍ୱାରା ଡିଭାଇଡ଼ ହେବ ମାନେ ସେ LCM ହେଇଥିବ। କିଏ ହେଇଥିବ? LCM। But LCM ତ ନମ୍ବର ଦ୍ୱାରା କମ୍ପ୍ଲିଟଲି ଡିଭାଇଡ଼ ହେଇଯାଏ। ସିଏ କହୁଛି ଯେ ରିମାଇଣ୍ଡର 1 ଦେବ। HCFର ରିମାଇଣ୍ଡର ଆମେ ପଢ଼ିକି ଆସିଥିଲେ, ସେମ୍ ରିମାଇଣ୍ଡର ହେଲେ, HCFରେ ସେମ୍ ରିମାଇଣ୍ଡର ହଉ କି ଡିଫରେଣ୍ଟ ରିମାଇଣ୍ଡର ହଉ, ଆମେ କ'ଣ କରୁଥିଲେ? ଆଗେ ମାଇନସ୍ କରିଦେଉଥିଲେ। ନମ୍ବରରୁ ଆମେ ରିମାଇଣ୍ଡରକୁ ମାଇନସ୍ କରୁଥିଲେ, ତାପରେ HCF କାଢ଼ି ଦେଉଥିଲେ, ସେ ହିଁ ଆନ୍ସର୍ ହେଉଥିଲା। LCMରେ ସେମିତି ଫାଷ୍ଟ କିଛି ହେବାର ନାହିଁ। ଫାଷ୍ଟ ସିଧା ନମ୍ବରର LCM direct କାଢ଼। 8, 9, 12, 15, ତାଙ୍କର ସିଧା କ'ଣ କାଢ଼? LCM। ତାଙ୍କର LCM କେତେ? ଟୁରେ ଦୁଇଟା କଟିବ, ତ ଟୁ ପକାଅ। 2 4 8, 9 ଥ୍ରୀ ରହିଲା, 2 6 ଯେ 12, 15 ଥ୍ରୀ ରହିଲା। ପୁଣି ଟୁ ପକେଇଲେ ଏଇ କଟିବ, 2 2 ଯେ 4, 9 ରହିଲା, 2 3 ଯେ 6, ଏ 15 ରହିଲା। ଏବେ ଥ୍ରୀ ପକାଅ। ଥ୍ରୀ ପକେଇଲେ କେତେ ହେଲା? ଟୁ ରହିଲା, 3 3 9, 3 1 ଯେ 3, 3 5 ଯେ 15। ଏବେ ଦେଖ, ଇଏ ସବୁ ହେଲେ co prime number, 2 3 1 5 ସବୁ ହେଲେ କୋ ପ୍ରାଇମ୍। ତାମାନେ ଏବେ ଆମେ ଖାଲି ସିଧା ଲାଷ୍ଟ ପର୍ଯ୍ୟନ୍ତ ଇଣ୍ଟୁ କରିଦେବା। ତ LCM equal to କେତେ ହେବ? 2 into 2 into 3 into 2 into 3 into 5। କେତେ ହେବ? LCM into କଲେ ସବୁ 360। କେତେ ହେଲା? 360, 360। 360 ତାଙ୍କ LCM। ତାମାନେ ଏମାନେ ତ କମ୍ପ୍ଲିଟଲି ଡିଭାଇଡ଼ କରିଦେବେ, ତାମାନେ ଇଏ ତ ଏମାନଙ୍କ ଦ୍ୱାରା ଇଏ ଡିଭିଜିବୁଲ୍ ହେବ। ବଟ୍ ଆମର ୱାନ୍ ଦରକାର। କ'ଣ? ଇଏ ଡିଭାଇଡ଼ କଲେ ୱାନ୍ ରିମାଇଣ୍ଡର, ୟାକୁ ଜଣେ ଡିଭାଇଡ଼ କରିଦେଉଛି, ଆମର ୱାନ୍ ରିମାଇଣ୍ଡର ଦରକାର। ଆମେ ଏଥିରୁ ୱାନ୍ ପ୍ଲସ୍ କରିଦେଲେ ଇଏ 361 ହେଇଯିବ। ଡିଭାଇଡ଼ କଲେ 360 ହେଇଯିବ, ୱାନ୍ ବଞ୍ଚିଯିବ। ତାମାନେ LCMରେ ସେୟା, ଯଦି ରିମାଇଣ୍ଡର ଇଚ୍ କେସ୍ରେ ସମାନ ଅଛି, ତାହେଲେ LCM କାଢ଼ ଆଉ ରିକ୍ୱାୟାର୍ଡ଼ ନମ୍ବର ପାଇଁ ଯେତିକି ରିମାଇଣ୍ଡର ସମସ୍ତଙ୍କ ପାଇଁ ସେମ୍, ତାକୁ ପ୍ଲସ୍ କରିଦିଅ। ତ ରିକ୍ୱାୟାର୍ଡ଼ ନମ୍ବର ପାଇଁ ଆମେ କ'ଣ କରିବା? 360 ପ୍ଲସ୍ 1। ଆମ ସମସ୍ତଙ୍କ ପାଇଁ ରିମାଇଣ୍ଡର କେତେ ଥିଲା? ୱାନ୍। 360କୁ ୱାନ୍ରେ ପ୍ଲସ୍ କରିଦେଲେ ତ ନମ୍ବର ହେଇଗଲା ଆମର 361। କେତେ ହେଇଗଲା? 361। ତ option D is correct.
ଏଇ ନମ୍ବର ଯାହାକୁ ସେମାନେ ଡିଭାଇଡ଼ କଲେ ୱାନ୍ ରିମାଇଣ୍ଡର ଦେବେ, କାରଣ 360କି ସେମାନେ ଡିଭାଇଡ଼ କରିଦେବେ, କାରଣ ସେମାନେ ତାଙ୍କର LCM। But ଆମେ ୱାନ୍ ପ୍ଲସ୍ କରିଦେଇଛନ୍ତି, ତ ଏବେ ୱାନ୍ ରିମାଇଣ୍ଡର ସେ ଦେବେ। ଆଉ ଗୋଟେ ଆମେ ରିମାଇଣ୍ଡର ବାଲା କ୍ୱେଶ୍ଚନ୍ ଦେଖିବା, ତାପରେ ଆମେ ନେକ୍ସଟ କ୍ଲାସ୍କୁ ଅଲଗା ଟାଇପ୍ ଭେରାଇଟିର କ୍ୱେଶ୍ଚନ୍ ଦେଖିବା। ଦେଖ, next question: What is the least number which when divided by 20, 25, 35, 40 leaves respectively 14, 19, 29, 34 as a remainder? ଏଠି ଆମର ପ୍ରିଭିୟସ୍ କ୍ୱେଶ୍ଚନରେ କ'ଣ ଥିଲା? ସମସ୍ତଙ୍କ ପାଇଁ ସେମ୍ ରିମାଇଣ୍ଡର ଥିଲା। ଏଥିରେ ଆମେ ସମସ୍ତଙ୍କ ପାଇଁ ଡିଫରେଣ୍ଟ ରିମାଇଣ୍ଡର ନେଲେ। ଇଏ ହେଉଛି ଏଲସିଏମ୍ର ଡିଫରେଣ୍ଟ ରିମାଇଣ୍ଡର କ୍ୱେଶ୍ଚନ୍। ତ କିଛି ନାହିଁ, ଡିଫରେଣ୍ଟ ରିମାଇଣ୍ଡର ଆମେ କ'ଣ କରିବା? ଆଗେ ୟାଙ୍କୁ ଦେଖିଦେବା ସମସ୍ତଙ୍କ ଭିତରେ କମନ୍ ଡିଫରେନ୍ସ କେତେ ଅଛି। କ'ଣ କରାଯାଏ? ଆମର ନମ୍ବର କେତେ ଥିଲା? 20। 20 ପାଇଁ ରିମାଇଣ୍ଡର କେତେ ଆସୁଛି? 14। ତ 20ରୁ 14 ତା ରିମାଇଣ୍ଡରକୁ ମାଇନସ୍ କଲେ କେତେ ଆସୁଛି? 6। ସେକେଣ୍ଡ ନମ୍ବର ଆମର 25, ତା ରିମାଇଣ୍ଡର କେତେ ଅଛି? 19। 25ରୁ 19 ମାଇନସ୍ କଲେ କେତେ ଆସୁଛି? ସେଇ 6। ନେକ୍ସଟ ନମ୍ବର ଥିଲା 35, ତା ରିମାଇଣ୍ଡର କେତେ ଆସୁଛି? 29। ତାକୁ ମାଇନସ୍ କଲେ କେତେ ଆସିଲା? ସେଇ 6। ନେକ୍ସଟ ନମ୍ବର ଆମର 40, ତା ରିମାଇଣ୍ଡର ଆସୁଛି 34, ତାକୁ ବି ମାଇନସ୍ କଲେ 6। ଦେଖିବ, ଏଲସିଏମ୍ରେ ଯେତେବେଳେ ଡିଫରେଣ୍ଟ ରିମାଇଣ୍ଡର ଆସିବ, କମ୍ପଲସରି ତାଙ୍କର ଏଇ କମନ୍ ଡିଫରେନ୍ସ ସେମ୍ ହେବ। ସେ ନମ୍ବର ଆଉ ତାଙ୍କ ରିମାଇଣ୍ଡର ମାନଙ୍କ ଭିତରେ ଡିଫରେନ୍ସଟା ସେମ୍ ହେବ। ଆମର ଏଇ ୟାକୁ କହନ୍ତି କମନ୍ ଡିଫରେନ୍ସ। ୟାକୁ କ'ଣ କୁହନ୍ତି? Common difference. ଏଇ କମନ୍ ଡିଫରେନ୍ସଟା ତାଙ୍କର ସବୁବେଳେ କମ୍ପଲସରି ସେମ୍ ହେବ, ସେମ୍ ହେବାକୁ ବାଧ୍ୟ। ଏଇଟା ସେମ୍ ହେବ। ତ ଆମର ଏଇ କମନ୍ ଡିଫରେନ୍ସ କେବଳ ଦରକାର ଆମର। ମୁଁ କହିସାରିଛି, ଏଲସିଏମ୍ରେ ଫାଷ୍ଟ କେବେ ପ୍ଲସ୍ ମାଇନସ୍ କିଛି କରିବା ଦରକାର ନାହିଁ, ସିଧା ନମ୍ବରରେ LCM କାଢ଼। ତ ଆମେ ସିଧା କାଢ଼ିବା 20, 25, 35 ଆଉ 40। ତାଙ୍କର ସିଧା ଆମେ କ'ଣ କାଢ଼ିବା? LCM। ତ ଟୁ ପକାଅ। ଟୁ ପକାଇଲେ ଇଏ ହେଲା 10, ଇଏ 25, 25 ରହିଲା, 35 ରହିଲା, ଇଏ 20। ପୁଣି ଟୁ ପକାଅ, ଇଏ 5, ଇଏ 25, ଇଏ 35, ଇଏ 10। ଏଥିରେ ଫାଇଭ୍ ପକାଅ। ଫାଇଭ୍ ପକାଇଲେ 1, 5, 7, 2। ତଳେ ଦେଖ, ଏଇ ଯେଉଁ 5, 7, 2 ଅଛନ୍ତି, ଏସବୁ କୋ ପ୍ରାଇମ୍ ନମ୍ବର। ସବୁ କି ନମ୍ବର? କୋ ପ୍ରାଇମ୍। ତାହେଲେ ଆମେ ସିଧା ଖାଲି ତଳରୁ ସମସ୍ତଙ୍କୁ କ'ଣ କରିବା? ଇଣ୍ଟୁ କରିଦେବା, ତ LCM ବାହାରିଯିବ। ତ LCM is equal 2 into 2 into 5 into 5 into 7 into 2. 5 2 5 2, ଇଏ 100 ଇଣ୍ଟୁ ଇଏ 14 ହେଲା 1400। ତ ଏଙ୍କ LCM କେତେ ହେଇଗଲା? 1400। ମାନେ ଇଏ କମ୍ପଲସରି ତାଙ୍କ ଦ୍ୱାରା ଡିଭିଜିବଲ୍ ହେଇଯିବ, ବଟ୍ ଆମର ତ ସବୁ ଡିଫରେଣ୍ଟ ରିମାଇଣ୍ଡର ଦରକାର। ତ ଆମେ ତାଙ୍କର ସେଥିପାଇଁ କ'ଣ କାଢ଼ିଥିଲେ? Common difference. ତ ଏଲସିଏମ୍ରେ ଯେତେବେଳେ ଡିଫରେଣ୍ଟ ରିମାଇଣ୍ଡର ଆସିବ, ତ ମନେ ରଖିବେ, LCM କାଢ଼ି ସାରିଲା ପରେ ତ ରିକ୍ୱାୟାର୍ଡ଼ ନମ୍ବର ଆମେ କେମିତି କାଢ଼ିବା? ରିକ୍ୱାୟାର୍ଡ଼ ନମ୍ବରଟା ଆମେ କେମିତି ପାଇବା? ଯେଉଁ ନମ୍ବରଟା ଆମକୁ ସେ ପଚାରୁଛି, କେଉଁ ନମ୍ବର ଏକୁ ଏମିତି ଡିଭାଇଡ଼ କଲେ ରିମାଇଣ୍ଡର ରଖିବ, ତ ସେଇ ଏଲସିଏମ୍ରୁ ତାଙ୍କ କମନ୍ ଡିଫରେନ୍ସକୁ ମାଇନସ୍ କରିବ। ବଟ୍ ସେମ୍ ରିମାଇଣ୍ଡର ଆମେ କ'ଣ କରୁଥିଲେ? ଏଲସିଏମ୍ରେ ପ୍ଲସ୍ କରୁଥିଲେ ରିମାଇଣ୍ଡରକୁ, ବଟ୍ ଡିଫରେଣ୍ଟ ରିମାଇଣ୍ଡର ତାଙ୍କ କମନ୍ ଡିଫରେନ୍ସକୁ ମାଇନସ୍ କରିବ। କ'ଣ କରିବ? ମାଇନସ୍। ତ ମାନେ ମାଇନସ୍ କଲେ କେତେ ହେଲା? 1394, 1394। ତ କେଉଁ option? Option A is correct, 1394। ବୁଝିପାରିଲେ ତ? ସେମ୍ ରିମାଇଣ୍ଡର ଆସିଲେ ଆମେ LCM କାଢ଼ି ଦେଇକି ସିଧା ରିମାଇଣ୍ଡରକୁ ପ୍ଲସ୍ କରୁଥିଲେ, ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ କଲେ। ଏଲସିଏମ୍ରେ ଯଦି ଡିଫରେଣ୍ଟ ରିମାଇଣ୍ଡର ଆସିଲା, ତାହେଲେ କ'ଣ କରିବ? କମନ୍ ଡିଫରେନ୍ସ ଦେଖିବ ତାଙ୍କ ସମସ୍ତଙ୍କର, ଜଣକୁ ମାଇନସ୍ କଲେ ସମସ୍ତେ ସେମ୍ ହିଁ ହେଇଥିବେ। ସେଇ କମନ୍ ଡିଫରେନ୍ସକୁ ଆଣିକି ଏଲସିଏମ୍ରୁ ମାଇନସ୍ କରିଦେବ। ଓକେ, ଆଉ LCM ବୋଲି କେମିତି ଜାଣିବ କ୍ୱେଶ୍ଚନ୍ରେ? ମୁଁ କହିଲି, ଯେଉଁଠି ଦେଖିବ ନମ୍ବର ଯାହାକୁ ଡିଭାଇଡ଼ କରିବ, କ'ଣ ଲେଖା ହେଇଛି? Which when divided by the number. ତାମାନେ ନମ୍ବର ଯାହାକୁ ଡିଭାଇଡ଼ କରିବେ, ସେମାନେ ନିହାତି ତାଙ୍କର LCM ହେଇଥିବେ। HCF କାଢ଼ିବା କଥା ହେଇଥିଲେ ଲେଖିଥାନ୍ତା which divide the number, divide number ସବୁ ଦେଇଥିବ, ଏଟା HCF ହେଇଥିବ। ଓକେ, ତ ସବୁବେଳେ ଆମେ ବେସିକ୍ କନସେପ୍ଟଟା କ୍ଲିୟର ହେବା, ତାପରେ ଆମେ ତା ଉପରେ ଭେରାଇଟି ଭେରାଇଟି କ୍ୱେଶ୍ଚନ୍ କିଛି କରିବା, ତ ଟପିକ୍ ଆମର କ୍ଲିୟର ହେଇଯିବ, ସର୍ଟ ଟ୍ରିକ୍ ଆଉ କ୍ୱେଶ୍ଚନ୍। ତ ଆମେ ଆଗେ ଫଣ୍ଡାମେଣ୍ଟାଲ ବେସିକ୍ କନସେପ୍ଟ କ୍ଲିୟର ହେବା। ତ ନେକ୍ସଟ କ୍ଲାସ୍ରେ ଆଉ କିଛି କ୍ୱେଶ୍ଚନ୍ ଅଛି ୟା ଉପରେ, LCM HCF ଉପରେ ଭେରାଇଟି ଆଉ ସାତ ଆଠଟା ଟାଇପ୍ର କ୍ୱେଶ୍ଚନ୍ ଅଛି। ସାତ ଆଠଟା କ୍ୱେଶ୍ଚନ୍ ଖତମ ହେଇଯିବ, ତାପରେ ଆମେ ନେକ୍ସଟ ଟପିକ୍ ପଢ଼ିବା।